ଆହୁରି ଦ୍ରୁତ ଗତିରେ ବ୍ୟାପୁଛି ନୂଆ ଭାଇରସ HMPV। ଏହାକୁ ନେଇ ଭାରତରେ ଚିନ୍ତିତ ହେବାର କିଛି ନାହିଁ ବୋଲି କହିଲା ସ୍ୱାସ୍ଥ୍ୟ ବିଭାଗ। ଭାରତୀୟ ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶାଳୟ ଅଧିକାରୀ ଅତୁଲ ଗୋଏଲ ଲୋକଙ୍କୁ ସଚେତନ କରିଛନ୍ତି। ଶ୍ୱାସଜନିତ କୌଣସି ସଂକ୍ରମଣ ଏଡ଼ାଇବା ପାଇଁ ଆବଶ୍ୟକ ସତର୍କତାମୂଳକ ପଦକ୍ଷେପ ଆପଣାଇବାକୁ ସେ କହିଛନ୍ତି। ଭାଇରସ HMPV ପାଇଁ କୌଣସି ସ୍ୱତନ୍ତ୍ର ଚିକିତ୍ସା ନାହିଁ, କେବଳ ସତର୍କତାରେ ହିଁ ଆମେ ଏହାକୁ ରୋକିପାରିବା। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ପରିସ୍ଥିତି ବିଷୟରେ ଚିନ୍ତିତ ହେବାର କିଛି ନାହିଁ। ମେଟାନ୍ୟୁମୋ ଭାଇରସ ଏକ ସାଧାରଣ ଶ୍ୱାସଜନିତ ଭାଇରସ ପରି। ଏହା ପ୍ରଭାବରେ ଥଣ୍ଡା, କାଶ, ଜ୍ୱର ହୋଇଥାଏ। ବୃଦ୍ଧ ଓ ଛୋଟ ପିଲାଙ୍କ କ୍ଷେତ୍ରରେ ଏହା ଫ୍ଲୁ ପରି ଲକ୍ଷଣ ସୃଷ୍ଟି କରିପାରେ। ଆମ ଦେଶରେ ଶ୍ୱାସକ୍ରିୟା ଜନିତ ସଂକ୍ରମଣର ତଥ୍ୟ ବିଶ୍ଳେଷଣ କରିଛୁ। ଗତ ଡିସେମ୍ବରରେ ଶ୍ୱାସଜନିତ ସଂକ୍ରମଣରେ ସେଭଳି ଉଲ୍ଲେଖନୀୟ ବୃଦ୍ଧି ଘଟିନି। ଯଦି କାହାକୁ ଥଣ୍ଡା କାଶ ଲାଗି ରହିଛି, ଆପଣ ଅନ୍ୟମାନଙ୍କ ସଂସ୍ପର୍ଶରେ ଆସନ୍ତୁ ନାହିଁ। ଏହାଦ୍ୱାରା ସଂକ୍ରମଣ ବ୍ୟାପେ ନାହିଁ। କାଶିବା ଛିଙ୍କିବା ବେଳେ ମୁହଁରେ ପରିଷ୍କାର ରୁମାଲ, ଗାମୁଛା ରଖିବାକୁ ସେ କହିଛନ୍ତି। ଥଣ୍ଡା କିମ୍ବା ଜ୍ୱର ହେଲେ ଆବଶ୍ୟକ ସାଧାରଣ ଔଷଧ ନେବାକୁ ପରାମର୍ଶ ଦେଇଛନ୍ତି।
Doing the rounds about a metapneumovirus outbreak in China. Let me be very clear on that count. Metapneumovirus is like any other respiratory virus which causes a common cold. And in the very old and the very young, it could cause flu-like symptoms. However, we have analyzed the data of the respiratory outbreaks within the country. There is no substantial increase in December 2024 data, and no cases which have been reported in large numbers from any of our institutions. In any case, during winters, there is an increased outbreak of respiratory virus infections for which our hospitals are usually prepared with the necessary supplies and the necessary beds. One thing I would like to convey to the public is to take the general precautions that we use against all respiratory infections, which means in case somebody has cough and cold, he should avoid coming in contact with a lot number of people so that the infection does not spread. And while using a distinct hanky or towel for coughing and sneezing, and take the normal medicines that are required for cold or fever whenever it's there. Otherwise, nothing to be alarmed about the present situation.
Pragya Paramita Patri ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରଜ୍ଞା, ଯେମିତିକି ଅତୁଲ ଗୋଏଲ ସୂଚନା ଦେଉଥିଲେ କି ସେଭଳି କିଛି ଭାରତ ପାଇଁ ଚିନ୍ତାର ବିଷୟ ନାହିଁ ଏବଂ ଯଦି ଥଣ୍ଡା କାଶ ହେଉଛି ତାହେଲେ ବିଶେଷ କରି ବୃଦ୍ଧ ଓ ଛୋଟ ପିଲାମାନେ ଅନ୍ୟ ଆଡ଼କୁ ସଂକ୍ରମିତ କରନ୍ତୁ ନାହିଁ, ନିଜେ ଆଇସୋଲେଟ୍ ରୁହନ୍ତୁ ଏବଂ ଏଭଳି କିଛି ଭୟ କରିବାର ନାହିଁ ବୋଲି ସୂଚନା ଦେଇଛନ୍ତି।
ଭାବରେ କାହିଁକିନା ଦେଖନ୍ତୁ, ଥଣ୍ଡା ଦିନ ହେଲା ମାନେ ଶ୍ୱାସଜନିତ ରୋଗ ଆଉ ଭୂତାଣୁ ଜନିତ ଯୋଉ ରୋଗ ସେ ବ୍ୟାପିଥାଏ, ଫ୍ଲୁ। କିନ୍ତୁ ଏବେ ଯୋଉ HMPV ଭାଇରସ, ଯାହାକୁ ଆମେ ହ୍ୟୁମାନ ମେଟାନ୍ୟୁମୋ ଭାଇରସ କଥା କହୁଛୁ, ସେ ଭାଇରସଟା ଏଥିପାଇଁ ଚିନ୍ତାଜନକ ଟିକେ, କାହିଁକି ନା ଇଏ କରୋନା ଠାରୁ ବି ଆହୁରି ଦ୍ରୁତ ଗତିରେ ବ୍ୟାପୁଛି। ଯେହେତୁ ଇଏ ବ୍ୟାପୁଛି ଦ୍ରୁତ ଗତିରେ, ସେଥିପାଇଁ ଚିନ୍ତା ପ୍ରକଟ କରାଯାଉଛି। କିନ୍ତୁ ଯଦି ଭାରତ ପରିପ୍ରେକ୍ଷୀରେ ଦେଖାଯିବ, ତେବେ ସେ ନେଇକି କୌଣସି ଭୟଭୀତ ହବାର ଆବଶ୍ୟକତା ନାହିଁ। ଯେମିତିକି ଟିକେ ଆଗରୁ ଭାରତୀୟ ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶାଳୟର ଅଧିକାରୀ ଅତୁଲ ଗୋଏଲ ମଧ୍ୟ କହୁଥିଲେ, କାହିଁକି ନା ଏଇ ଚୀନରେ ଏ ବର୍ଷ ବୋଲି କଥା ନୁହଁ, ପ୍ରତ୍ୟେକ ବର୍ଷ ଏମିତି ଶୀତ ଦିନ ଆସିଲେ ଫ୍ଲୁ ଆଉ ତା ପରବର୍ତ୍ତୀ ସମୟରେ ଗୋଟେ ଭାଇରସ ଜନିତ ଫ୍ଲୁ ଗୋଟେ ବ୍ୟାପିଥାଏ। ତେଣୁ ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି ହଉଛି। ଆଉ ଏନେଇକି ଚାଇନା ମଧ୍ୟ କୌଣସି ସ୍ପଷ୍ଟୀକରଣ ରଖୁନାହିଁ ଯେ କେତେ ଆକ୍ରାନ୍ତ ହଉଛନ୍ତି, କେତେ କଣ ହଉଛନ୍ତି। ତେଣୁ ଯଦିଓ କୌଣସି ସ୍ପଷ୍ଟତା ମିଳିନାହିଁ, ତଥାପି ଆମକୁ ସତର୍କ ରହିବାକୁ ପଡିବ, କାହିଁକିନା ଚୀନ ମଧ୍ୟ ଭାରତକୁ ଆମେ ଦେଖିଛନ୍ତି କରୋନା ସମୟରେ କୋଉଭଳି ଭାବରେ ସଂକ୍ରମଣ କରିଥିଲା। ତେଣୁ ସବୁ ଜିନିଷରେ ଆମେ ଯଦି ପୂର୍ବରୁ ସତର୍କ ରହିବୁ, ତେବେ ଯେକୌଣସି ପ୍ରକାର ସମସ୍ୟା ହଉନା କାହିଁକି ଆମେ ତାକୁ ସୁଧାରି ପାରିବୁ। ଆଉ ଏଇ ଯୋଉ ଫ୍ଲୁ ଯୋଉ ଆମେ ଦେଖୁଛୁ, ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ ରୋଗର ଲକ୍ଷଣ, ଇଏ ସାଧାରଣତଃ ଯୋଉମାନଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି କମ, ଅର୍ଥାତ୍ 14 ବର୍ଷରୁ କମ ଶିଶୁ କିମ୍ବା ଯୋଉମାନେ ବରିଷ୍ଠ ନାଗରିକ ମାନେ ଅଛନ୍ତି, ତାଙ୍କୁ ଅଧିକ ମାତ୍ରାରେ ହିଁ ଆକ୍ରାନ୍ତ ସେମାନେ ହଉଛନ୍ତି। ତେଣୁ ହାତ ଆମେ ସବୁବେଳେ ଧୋଇବା, କାରଣ ଏଇଟା ନର୍ମାଲ ବି ଡେ ଟୁ ଡେ ଲାଇଫରେ ଆମକୁ ୟାକୁ ରଖିବାକୁ ପଡିବ ଯେ ଯେତେବେଳେ ଆମେ ବାହାରକୁ ଯାଉଛନ୍ତି ହାତ ମୁହଁ ନ ଧୋଇବା, ଯଦି କାହାକୁ ଥଣ୍ଡା ହେଇଛି ତାକୁ ଆମେ ଡିଷ୍ଟାନ୍ସ ମେଣ୍ଟେନ କରିବୁ, ସେ କାଶିଲା ବେଳେ ବା ଛିଙ୍କିଲା ବେଳେ ସେ ଯେମିତି ହାତ ଦେଇକି ପ୍ରପରଲି କାଶିବେ। ତ ସାଧାରଣ ଜନଗହଳିପୂର୍ଣ୍ଣ ସ୍ଥାନରୁ ଆମେ ଆସିଲା ପରେ ହାତ ଫାତ ଧୋଇକି ଘରେ ବସିବୁ ବା ହାତକୁ ବାରମ୍ବାର ମୁହଁରେ ଲଗେଇବୁ ନାହିଁ। ଏଇ ସାଧାରଣ ଯୋଉ ସତର୍କତା ପଦକ୍ଷେପ ଯଦି ଆମେ ପୂର୍ବରୁ ନେଇଥିବୁ, ତାହେଲେ ଆମ ପାଇଁ ସେଟା ଭଲ ହବ। ଆଉ ଏ ଭାଇରସକୁ ନେଇକି ବର୍ତ୍ତମାନ କୌଣସି ଚିନ୍ତାର ବିଷୟ ନାହିଁ।
କାହିଁକିନା ଇଏ ଅନ୍ୟ ମଧ୍ୟ କୌଣସି ଦେଶକୁ ବ୍ୟାପି ନାହିଁ, ଇଏ ଚୀନ ଭିତରେ ହିଁ ସୀମିତ ଅଛି।
କିନ୍ତୁ ବଡ଼ କଥା ହେଉଛି ପ୍ରଜ୍ଞା, ଏବେ ବିପଦ ନାହିଁ। ଆମେ ଯେତେବେଳେ କରୋନା କଥା ବି ଯେତେ ଆମେ ଆଲୋଚନା କରୁଛେ, କୋଭିଡ ବେଳେ ମଧ୍ୟ ଚୀନ ଆମକୁ ସତର୍କ କରିନଥିଲା, କିନ୍ତୁ ଏଯାବତ ଯାହା ସୂଚନା ରହିଛି କି ଏଇ ଯୋଉ ଭାଇରସ ରହିଛି HMPV, ତା ଦ୍ୱାରା 170 ଜଣ ମୃତ୍ୟୁବରଣ କଲେଣି। ସେମାନଙ୍କ ଭିତରେ ବିଶେଷ କରି ଛୋଟ ଛୁଆ ଅଛନ୍ତି, ବୃଦ୍ଧ ଅଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଚୀନରୁ ଅନ୍ୟ ଦେଶକୁ ବା ଭାରତକୁ ବି ଆସୁଛନ୍ତି, ହୁଏତ ସଂକ୍ରମିତ ହେଇପାରନ୍ତି, ସେ ଆଶଙ୍କା ବି ରହୁଛି କି?
ସେଇଥିପାଇଁ ଆମେ ପୂର୍ବରୁ ହିଁ ସତର୍କତାମୂଳକ ପଦକ୍ଷେପ ନେବା, ଆମେ ସତର୍କ ରହିବା। କାହିଁକିନା ଏଇ ଯୋଉ HMPV ଭାଇରସ, ଏହାର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ଯେହେତୁ ଏହାର ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ କି ଜଣା ନାହିଁ ଯେ ହଁ ଏଇଆ କଲେ ହିଁ ଠିକ ହେଇଯିବ, ତେଣୁ ଆମେ କେବଳ ଏବେ ବର୍ତ୍ତମାନ ସତର୍କ ରହିପାରିବା। ସେ କଥା ଆମ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ଅପରପକ୍ଷରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଇଏ ମଧ୍ୟ ଏ ଭାଇରସକୁ ନେଇକି ଅଧିକ ରିସର୍ଚ୍ଚ କରୁଛି, ଇଏ ମଧ୍ୟ ସ୍ଥିତି ଉପରେ ନଜର ରଖିଛି। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତେବେ ସିଏ ମଧ୍ୟ ଗୋଟେ ନିର୍ଦ୍ଦେଶନାମା ବା ଗାଇଡଲାଇନ ଜାରି କରିବ। ସେ ବର୍ତ୍ତମାନ ସମୟରେ ଆମେ ସତର୍କ ରହିବା ଆଉ ସୁରକ୍ଷିତ ରହିବା।
ବିଲକୁଲ, ସତର୍କ ରହିବା, ସୁରକ୍ଷିତ ରହିବା। ଯେତେବେଳେ ମେଟାନ୍ୟୁମୋ ଭାଇରସ କଥା କହୁଛେ, ଆମେ ଯେମିତି ଜାଣୁଛେ ସାଧାରଣ ଶ୍ୱାସକ୍ରିୟା ଜନିତ ଭାଇରସ ପରି। ଏବେ ଯଦି ପ୍ରଜ୍ଞା ଦେଖିବା, ଆମେ ବିଶେଷ କରି ଆମ ରାଜ୍ୟ କଥା କହିବା, ସମସ୍ତେ ଥଣ୍ଡା, ଛିଙ୍କ, କାଶ ଦ୍ୱାରା ପୀଡ଼ିତ ରହୁଛନ୍ତି ଏବଂ ଏଇ ଯୋଉ ଆମେ ଦେଖୁଛେ କୋଭିଡ ପରେ ଯୋଉ ଥଣ୍ଡା, କାଶ, ଛିଙ୍କ ହେଉଛି, ତା କଣ୍ଟିନ୍ୟୁ ଲାଗି ରହୁଛି। ବିଶେଷ କରି କାଶ 8 ଦିନ, 10 ଦିନ, 15 ଦିନ ଏଇଭଳି ବି ରହିଛି। ଯଦି ଏହା ଲଗାତାର ରୁହେ, ହୁଏତ କହିପାରିବା କି ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି କିଛି ସଂକ୍ରମଣ ହେଇପାରେ ବୋଲି?
ଦେଖନ୍ତୁ, ସାଧାରଣ ଥଣ୍ଡା ହେଉଛି ଡିଆଁ ରୋଗ। ତେଣୁ ଥଣ୍ଡା ଯାହାକୁ ବି ହଉନା କାହିଁକି, ଥଣ୍ଡାଟା ଯେହେତୁ ଡେଇଁଥାଏ, ତେଣୁ ଆମେ ସାଧାରଣରେ ବି କହିଥାଉ ଅନ୍ୟ ସମୟରେ, ଯଦି କାହାକୁ ଥଣ୍ଡା ହେଇଛି ଆମେ ତା ପାଖକୁ ନ ଯିବା, ତା ସାଙ୍ଗରେ ଗୋଟିଏ ଥାଳିରେ ଖାଦ୍ୟ ନ ଖାଇବା, ବା ସିଏ ଛିଙ୍କିଲା ବେଳେ କିମ୍ବା କାଶିଲା ବେଳେ ଯେମିତି ଆମେ ତାର ବ୍ୟବହୃତ ରୁମାଲ ହଉ କୌଣସି ଜିନିଷ ଆମେ ବ୍ୟବହାର ନ କରିବା, ଆଉ ବାରମ୍ବାର ଆମେ ହାତକୁ ଧୋଇବା, ବାହାର ଜାଗାରୁ ଆସିଲେ ଖାଦ୍ୟ ଖାଇବା ପୂର୍ବରୁ ଭଲସେ ହାତ ଧୋଇକି ଖାଇବା। ଇଏ ସାଧାରଣତଃ ଆମେ କହିଥାଉ ଯାହାକୁ ବି ଥଣ୍ଡା ହେଇଥାଏ। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ଆମେ ଶୁଣୁଛନ୍ତି ଯେ ଗୋଟେ ଭାଇରସ ଚାଇନାରେ ବର୍ତ୍ତମାନ ବ୍ୟାପିବାରେ ଲାଗିଛି, ତେଣୁ ସେ ଜିନିଷକୁ ଦୃଷ୍ଟିରେ ରଖିକି ଆଉ ହଉଛି ଆମେ ମଧ୍ୟ ପୂର୍ବରୁ ସତର୍କ ହେଇଯିବା। କାହିଁକିନା କରୋନା ସମୟରେ ଚୀନ ସତ ଲୁଚେଇଥିଲା, ପରବର୍ତ୍ତୀ ସମୟରେ ସାରା ବିଶ୍ୱକୁ ତାର ପରିଣାମ ଭୋଗିବା ପାଇଁ ପଡିଲା। ତେଣୁ ଆମେ ଯେହେତୁ ଶୁଣିବାକୁ ପାଉଛନ୍ତି ଯେ
ବିଲକୁଲ, ସେ ସମୟ ଯଦି ମନେ ପକାଇବା ପ୍ରଜ୍ଞା, ତାହେଲେ ଏବେଠୁ ସତର୍କ ରହିବା ଜରୁରୀ। ଯଦିଓ ଭାରତ ପାଇଁ ବର୍ତ୍ତମାନ ଚିନ୍ତା ନାହିଁ, ଏକଥା ବି ଅତୁଲ ଗୋଏଲ କହିଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯଦି ଏଭଳି କିଛି ସଂକ୍ରମଣ ହେଉଛି ଆପଣଙ୍କୁ ଥଣ୍ଡା କାଶ, ତାହେଲେ ଆପଣମାନେ ନିଜକୁ ଅନ୍ୟ କାହାକୁ ସଂକ୍ରମିତ ହେବାକୁ ଦିଅନ୍ତୁ ନାହିଁ, ଆଇସୋଲେଟ୍ ରୁହନ୍ତୁ।